ଆପଣମାନେ କେମିତି ଅଛନ୍ତି? ଆପଣମାନଙ୍କୁ ସକାଳ ସକାଳ ଭେଟିକି ବହୁତ ଖୁସି ଲାଗିଲା। ଆପଣମାନଙ୍କର ସ୍ନେହ ଭଲ ପାଇବା ମତେ, ମୁଁ କ'ଣ ଭାଷା କହିବି ମୁଁ ବୁଝିପାରୁନାହିଁ। ମାନ୍ୟବର ମୁଖ୍ୟମନ୍ତ୍ରୀ ମୋତେ ଆପଣଙ୍କ ପାଖରେ ପଠେଇଛନ୍ତି ଆପଣଙ୍କର ସୁଖ ଦୁଃଖ ବୁଝିବା ପାଇଁ, ଆପଣଙ୍କର ସମସ୍ୟାକୁ ସମାଧାନ କରିବା ପାଇଁ। ଆପଣମାନଙ୍କ ପାଖରୁ ଏତେ ଦରଖାସ୍ତ ମୁଁ ପାଇଛି। ଆଉ କାହାର ଦରଖାସ୍ତ ଅଛି ଦେବା ପାଇଁ? ଆଉ ଯଦି କାହାର ଥିବ, ଏଇଠି ଆମର ଅଫିସର ବନ୍ଧୁମାନେ ଅଛନ୍ତି, ତାଙ୍କୁ ଦେଇଦିଅନ୍ତୁ। ମୁଁ ଏଇ କାମ ପାଇଁ ଆସିଛି, ମୋର ମେନ୍ କାମ ଅଛି ଏଇଟା, ଆପଣଙ୍କୁ ଭେଟିକି ଆପଣଙ୍କ ପାଖରୁ ଦରଖାସ୍ତ ନେବା। ଯଦି ଆପଣ ଭାବନ୍ତୁ ଏଇଠୁ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ଏହାକୁ ବହୁତ ଗୁରୁତ୍ୱ ସହ ନିଆଯିବ ଆଉ ସମାଧାନ କରାଯିବ। ଏଇଠି ଜିଲ୍ଲାପାଳ ଅଛନ୍ତି, ଆମର ବିଭିନ୍ନ ଅଫିସର ମାନେ ଅଛନ୍ତି, ସମସ୍ତଙ୍କୁ ମୁଁ ଅନୁରୋଧ କରିବି ଚାଷୀ ଭାଇ ଭଉଣୀମାନଙ୍କର କଥାକୁ ଗୁରୁତ୍ୱପୂର୍ଣ୍ଣ ସହ ନେବେ ଆଉ ସମାଧାନ କରିବେ। 2 ନମ୍ବରରେ ଏଇଠି କିଏ କିଏ ମନ୍ଦିରର ଉନ୍ନତି ପାଇଁ ଦରଖାସ୍ତ ଦେଇଛନ୍ତି ହାତ ଦେଖେଇଲେ। ମନ୍ଦିରର ଉନ୍ନତି ପାଇଁ କିଏ କିଏ ଦରଖାସ୍ତ ଦେଇଛନ୍ତି? ଠିକ ଅଛି, ଠିକ ଅଛି, ହଁ ଠିକ ଅଛି, କଣ ଦେଇଛନ୍ତି? ଠିକ ଅଛି। ସୋ ମନ୍ଦିର, ମସଜିଦ, ଚର୍ଚ୍ଚ ଏବଂ କମ୍ୟୁନିଟି ସେଣ୍ଟର। ଆଜି କୋଉ ତାରିଖ ହେଲା? ଆଜି କୋଉ ତାରିଖ ଟିକେ ଜୋରରେ କୁହନ୍ତୁ। ତାରିଖ ହବ କୋଉ ତାରିଖ? 28 ତାରିଖ। ମନ୍ଦିର, ମସଜିଦ, ଚର୍ଚ୍ଚ ଏବଂ କମ୍ୟୁନିଟି ସେଣ୍ଟର ପାଇଁ ଆପଣମାନେ ଯୋଉ ବି ଦରଖାସ୍ତ ଦେଇଛନ୍ତି, ସେଇଥିରେ ଆପଣଙ୍କୁ ମାନ୍ୟବର ମୁଖ୍ୟମନ୍ତ୍ରୀ 28 ତାରିଖ ଭିତରେ ଖୁସି ଖବର ଦେବେ। ଠିକ ହେ? ଏ ଚାରିଟା ଜିନିଷ, ଅନ୍ୟ ଜିନିଷ ମୁଁ ପରେ ଆସିବି। ଏ ଚାରିଟା ଜିନିଷ ଆପଣ ଯୋଉ ବି ଦରଖାସ୍ତ ଦେଇଛନ୍ତି, 7 ଦିନ ଭିତରେ ମାନ୍ୟବର ମୁଖ୍ୟମନ୍ତ୍ରୀ 28 ତାରିଖ ସୁଦ୍ଧା ଆପଣମାନେ ଖୁସି ଖବର ପାଇବେ, କରିବେ, ଆପଣମାନଙ୍କୁ ସାଙ୍କସନ ଦେବେ। ସେଇଟା ଆପଣମାନଙ୍କର ଟଙ୍କା, ଓଡ଼ିଶାବାସୀଙ୍କର ଟଙ୍କା। ଠିକ ହେ? ଯୋଉ ବି ଆପଣ ପାଇବେ ପ୍ରଥମ କିସ୍ତିରେ ପାଇବେ, ଏଇଟା ଫାର୍ଷ୍ଟ କିସ୍ତି ହବ। ଯଦି ଆପଣ ଭଲ କାମ କରିବେ ତାହେଲେ 2 ନମ୍ବର କିସ୍ତି ପାଇବେ, 3 ନମ୍ବର କିସ୍ତି ପାଇବେ, ଏମିତି ପାଇବେ। ବହୁତ ବହୁତ ଅଧିକ ସୁବିଧା ଚେଷ୍ଟା କରିକି ନିଜ ପାଇଁ ଗୋଟେ ଘର, ନିଜ ଘର ବନେଇଲେ, କିନ୍ତୁ କମ ଟଙ୍କାରେ କେମିତି ଭଲ ଘର ବନେଇବୁ ସେଇ ଉପରେ ଆମେ ସବୁବେଳେ ଚିନ୍ତା କରିବୁ। ଯଦି ଆମେ ନିଜ ପାଇଁ ଘର ବନାଉଛୁ, ମାନ୍ୟବର ମୁଖ୍ୟମନ୍ତ୍ରୀ ଚାହୁଁଛନ୍ତି ଯୋଉ ବି ଟଙ୍କା ଆପଣଙ୍କୁ ଦେବେ ମନ୍ଦିର ସରକାର କାମ ଭଳିଆ ନା ଭାବିକି ନିଜ କାମ ଭଳିଆ ଭାବିକି ଆଗେକି ନେଲେ ଓଡ଼ିଶା ଆଗେକି ବଢିବ, ଓଡ଼ିଶା ଦୌଡ଼ିବ, ଓଡ଼ିଶା ଗୋଟେ ଆଗୁଆ ରାଜ୍ୟ ହବ। ଏଇ ସହଯୋଗଟା ମାନ୍ୟବର ମୁଖ୍ୟମନ୍ତ୍ରୀ ଆପଣଙ୍କ ସମସ୍ତଙ୍କ ପାଖରୁ କାମନା କରୁଛନ୍ତି। ଆପଣ ଭାବନ୍ତୁ ଆଜି ହେଲା 21 ତାରିଖ, 7 ଦିନ ଭିତରେ ଯଦି ଆପଣମାନଙ୍କୁ ସାଙ୍କସନ ଅର୍ଡର ଦେବାର ଅଛି ଏତେ ଏଇ ଚାରିଟା ଜିନିଷରେ, ତାହେଲେ ଆମ ସମସ୍ତଙ୍କୁ କେତେ କାମ କରିବାକୁ ପଡିବ, ଏଠି ଜିଲ୍ଲା ପ୍ରଶାସନ କେତେ କାମ କରିବାକୁ ପଡିବ, ସେ ଏନକ୍ୱାରି କରିବାକୁ ପଡିବ, ଜମି ଅଛି କି ନାହିଁ ଦେଖିବାକୁ ପଡିବ, ସେ ଲେଭେଲରୁ ମୁଖ୍ୟମନ୍ତ୍ରୀଙ୍କର କାର୍ଯ୍ୟାଳୟ ପର୍ଯ୍ୟନ୍ତ ଆସିବ, ତାପରେ ମୁଖ୍ୟମନ୍ତ୍ରୀ ସେଟାକୁ ଅନୁମୋଦନ କରିବେ। ଏ ସବୁ କାମ ଗୋଟେ ସପ୍ତାହରେ ଯଦି ମାନ୍ୟବର ମୁଖ୍ୟମନ୍ତ୍ରୀ କରିବା ପାଇଁ ଚାହୁଁଛନ୍ତି ଆପଣଙ୍କର ଭଲ ପାଇଁ, ଆପଣଙ୍କର ମନ୍ଦିରର ଉନ୍ନତି ପାଇଁ, ଆପଣଙ୍କର କମ୍ୟୁନିଟି ସେଣ୍ଟର କରିବା ପାଇଁ, ତାହେଲେ ଆପଣମାନେ ଦାୟିତ୍ୱ ନେଇକି ଏ ଯୋଉ ବି ଟଙ୍କା ପାଇବେ ସେଟାକୁ ସ୍ୱଚ୍ଛତା ସହ ଖର୍ଚ୍ଚ କରିବେ ଉନ୍ନତିକରଣ ପାଇଁ। ଗୋଟେ ଉଦାହରଣ ନେବା, ସେଇ ଜାଗାରେ ଯଦି 7 ଲାଖ ଟଙ୍କା କାମରେ 7 ଲାଖ ଟଙ୍କା ପାଇକି ଆପଣ 10 ଲାଖର କାମ କରିକି ଦେଖିବେ, ତାହେଲେ ମାନ୍ୟବର ମୁଖ୍ୟମନ୍ତ୍ରୀ ଭାବିବେ ଏଇଠି ଓଡ଼ିଶାବାସୀଙ୍କର ଟଙ୍କା ଭଲ ଭାବରେ ଖର୍ଚ୍ଚ ହଉଛି, ପୁଣି ଦବା ଟଙ୍କା। ଯଦି ଆପଣଙ୍କ ହାତରେ ଅଛି, ଆପଣ କେତେ ଭଲ କାମ କରିବେ, କେତେ ସ୍ୱଚ୍ଛତା ସହ କାମ କରିବେ, ସେତିକି ଆପଣମାନେ ଟଙ୍କା ପାଇବେ। ମୁଁ ଅନୁରୋଧ କରିବି ନୟାଗଡ଼ ଜିଲ୍ଲାରେ ଯୋଉ ବି ଆପଣମାନେ ଦରଖାସ୍ତ ଦେଇଛନ୍ତି ଏ ଚାରିଟା ଜିନିଷ ଉପରେ ଆପଣମାନେ ଭଲ କାମ କରିବେ ବୋଲିକି ମୋର ଆଶା ଓ ବିଶ୍ୱାସ। ପିଇବା ପାଣି ପାଇଁ କିଏ କିଏ ଦରଖାସ୍ତ ଦେଇଛନ୍ତି? ସୁବିଧା ପାଇଁ 1, 2 ଟଙ୍କା। ମୁଁ ସବୁ ଜାଗାରେ ଶୁଣିଛି 400 କୋଟି, 500 କୋଟି, 600 କୋଟି, 800 କୋଟି, 1000 କୋଟି ଅଧିକାର ତ ମୁଁ କୋଉଠି ବି। ପ୍ରତ୍ୟେକ ଘରରେ ପିଇବା ପାଣି ପହଞ୍ଚିବା ପାଇଁ ଯୋଜନା କରିକି ହାତକୁ ନେଇକି ଚାଲୁଛନ୍ତି। ଆଶା କରିବା ଆପଣମାନଙ୍କ ସହଯୋଗରେ ଜଲ୍ଦି ସରିଯିବ। ଏବେ ଏ 15 ଜଣ କିଏ ବି ହାତ ଉଠେଇଲେ, ତାଙ୍କର ଛୋଟିଆ ମୋଟିଆ ପ୍ରୋବ୍ଲେମ ଥିବ, କୋଉଠି ମୋଟର ପଡ଼ିଥିବ, କୋଉଠି କନେକ୍ସନ ନେଇଥିବ, କୋଉଠି ନଳକୂପ ଦରକାର ପଡ଼ିବ, ଟ୍ୟୁବ, ଏସବୁ ଆପଣ 48 ଘଣ୍ଟାରୁ 72 ଆୱାର୍ସ ଭିତରେ ଆପଣ ଏଟାକୁ ସମାଧାନ କରିବେ, ହେଲା। ତା ଛଡ଼ା ଯୋଉ ବି ଦରଖାସ୍ତ ଆପଣମାନେ ଦେଇଛନ୍ତି। ଏ ଦରଖାସ୍ତ ଉପରେ ମୁଁ ଜିଲ୍ଲାପାଳଙ୍କୁ ଅନୁରୋଧ କରିବି, ପୁଙ୍ଖାନୁପୁଙ୍ଖ ଭାବରେ ବିଚାର କରିବେ, ବିଚାର ହେବ। ଏମିତି ଆପଣମାନେ ଚିଠି ପାଇବେ ମାସ ପରେ। ଏବଂ ମାନ୍ୟବର ମୁଖ୍ୟମନ୍ତ୍ରୀ ନିର୍ଦ୍ଦେଶ ଦେଇଛନ୍ତି, ମୁଖ୍ୟମନ୍ତ୍ରୀଙ୍କର କାର୍ଯ୍ୟାଳୟରୁ କିଏ ବି ଦରଖାସ୍ତ ଦେଇଛନ୍ତି, ଆପଣ ସନ୍ତୁଷ୍ଟ କି ସେ କାର୍ଯ୍ୟାନୁଷ୍ଠାନରେ, ଏସବୁ ପଚରା ହବ। ଏଇଟା ହଉଛି ମୋ ସରକାରରେ ଆମ ସମସ୍ତ କାମ କରିବୁ। ମାସ ପରେ ଆଶା କରିବେ, କୋଉଠି ହେଇପାରୁନାହିଁ ଆମକୁ ଜଣାଇବେ, ଆମେ ଚେଷ୍ଟା କରିବୁ କେମିତି ସମାଧାନ କରିବା ପାଇଁ। ଏଇଟା ହେଲା ମୁଁ ଦରଖାସ୍ତ ଉପରେ ଆପଣମାନଙ୍କୁ କହିବାର ଥିଲା। ମିଶନ ଶକ୍ତି ମା ମାନେ ଆସିଛନ୍ତି। ଆଜି ସକାଳେ ସକାଳେ ମୁଁ ବଡ଼ଗାଁରେ ନାସ୍ତା କରିକି ଆସିଲି ମିଶନ ଶକ୍ତି କାଫେରେ, ବହୁତ ଭଲ ଲାଗିଲା। ଗତକାଲି ମୁଁ ଲଞ୍ଚ କରିଥିଲି ଦଶପଲ୍ଲାରେ ମିଶନ ଶକ୍ତି କାଫେରେ। ସକାଳେ ରାମପୁର ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ର ଯାଇଥିଲି, ଦଉଛନ୍ତି ଆହାର କେନ୍ଦ୍ର ସେମାନେ ଚାଲିଛନ୍ତି ମିଶନ ଶକ୍ତି ମା ମାନେ। ଏମିତି 2 ଦିନ ଭିତରେ ମୁଁ ଏତେ ମିଶନ ଶକ୍ତି ଅନୁଷ୍ଠାନକୁ ଯାଇଛି, ମତେ ବହୁତ ଖୁସି ଲାଗିଲା। ଏୟା ମାନ୍ୟବର ମୁଖ୍ୟମନ୍ତ୍ରୀ ଚାହୁଁଥିଲେ କେମିତି ମିଶନ ଶକ୍ତି ମା ମାନଙ୍କୁ ପ୍ରତ୍ୟେକ ସରକାରୀ କାର୍ଯ୍ୟକ୍ରମରେ ସାମିଲ କରିବା ଆଉ ତାଙ୍କୁ 2 ଟଙ୍କା ରୋଜଗାର ଦେବା। ମୁକ୍ତା କାର୍ଯ୍ୟକ୍ରମ ହଉ, ସହରାଞ୍ଚଳରେ ଥିବା ମୁକ୍ତା କାର୍ଯ୍ୟକ୍ରମ ହଉ, ଇଲେକ୍ଟ୍ରିସିଟି ମିଟର ରିଡିଂ କରିବା ହଉ, ଧାନ କିଣା ବିକା କରିବା ହଉ, ଆହାର ସେଣ୍ଟର ଚଲେଇବା ହଉ, ୟୁନିଫର୍ମ ସିଲେଇ କରିବା, ତ୍ରିରଙ୍ଗା ସିଲେଇ କରିବା, ଏମିତି ସବୁ ସରକାରୀ କାମରେ ମାନ୍ୟବର ମୁଖ୍ୟମନ୍ତ୍ରୀ ଚେଷ୍ଟା କରୁଛନ୍ତି କେମିତି ମିଶନ ଶକ୍ତି ମା ମାନଙ୍କୁ ସାମିଲ କରିବେ, କୋଉ ଦ୍ୱାରା ମା ମାନେ 2 ଟଙ୍କା ରୋଜଗାର ପାଇବେ, ନିଜ ଗୋଡ଼ରେ ଠିଆ ହେବେ, ପିଲାମାନଙ୍କୁ ଭଲ ସ୍କୁଲକୁ ପଠେଇବେ ଆଉ ପରିବାରର ଉନ୍ନତିରେ ସେମାନେ କାମ କରିବେ। ଏଇଥିପାଇଁ ମାନ୍ୟବର ମୁଖ୍ୟମନ୍ତ୍ରୀ ମିଶନ ଶକ୍ତିକି ଆଗେଇ ନେଉଛନ୍ତି, ଆପଣମାନଙ୍କୁ ସମସ୍ତଙ୍କୁ ସହଯୋଗ କରୁଛନ୍ତି। ଏବେ ମୋର ଦୁଇଟା ପ୍ରଶ୍ନ ପଚାରିବି, ଦେଖିବା କେତେ ମା ମାନେ ହାତ ଉଠେଇକି ଉତ୍ତର ଦେବେ। କେତେ? 5 ଲାଖ ଟଙ୍କା ପର୍ଯ୍ୟନ୍ତ ବିନା ସୁଧରେ ମାନ୍ୟବର ମୁଖ୍ୟମନ୍ତ୍ରୀ ଲୋନ ଦଉଛନ୍ତି। ଦରମା ବଢାଇବାରୁ ଆରମ୍ଭ କରିକି ସବୁ ମାନ୍ୟବର ମୁଖ୍ୟମନ୍ତ୍ରୀ ଚିନ୍ତା କରୁଛନ୍ତି। ସେ ଖୁବ ଶୀଘ୍ର ଆନାଉନ୍ସମେଣ୍ଟ କରିବେ। ଆପଣମାନେ ଭଲ କାମ କରନ୍ତୁ, ଚେଷ୍ଟା କରନ୍ତୁ ମା ମାନଙ୍କୁ କେମିତି ଆଉ 2 ଟଙ୍କା ରୋଜଗାର ଦେବେ। କାର୍ଡରେ ମାନ୍ୟବର ମୁଖ୍ୟମନ୍ତ୍ରୀ ମା ମାନଙ୍କ ପାଇଁ କେତେ ଟଙ୍କା ଦଉଛନ୍ତି ଚିକିତ୍ସା ପାଇଁ, ସ୍ୱାସ୍ଥ୍ୟ ସେବା ପାଇଁ? କେତେ? ପୁରୁଷମାନଙ୍କ ପାଇଁ 5 ଲାଖ, ମା ମାନଙ୍କ ପାଇଁ 10 ଲାଖ ଟଙ୍କା ମାନ୍ୟବର ମୁଖ୍ୟମନ୍ତ୍ରୀ ଆପଣଙ୍କର ସ୍ୱାସ୍ଥ୍ୟ ସେବା ପାଇଁ ଦଉଛନ୍ତି। ହଠାତ୍ 9:30 ବେଳେ ତାଙ୍କୁ ହାର୍ଟ ଆଟାକ୍ ହେଇଗଲା, ଠିକ ହେ? ତାହେଲେ କଣ କରିବେ? ସେ ପୁଅ ଦୌଡ଼ିବ, ହସ୍ପିଟାଲ ନେଇକି ଯିବ। ହସ୍ପିଟାଲରେ ସେମାନେ କହିବେ, ଆଜ୍ଞା, ଆପଣଙ୍କୁ 4 ଲାଖ ଟଙ୍କା ଦରକାର ପଡ଼ିବ, 48 ଘଣ୍ଟା ଭିତରେ ଅପରେସନ କରିବାକୁ ପଡ଼ିବ ଆଉ ଅପରେସନ ପାଇଁ ଆପଣଙ୍କୁ 4 ଲାଖ ଦେବାକୁ ପଡ଼ିବ। ଏ ଗରିବ ପିଲା କଣ କରିବେ? ଯଦି ତାଙ୍କର ବେଶୀ ଜମିବାଡ଼ି ଥିବ, ଜମି ବିକିବେ କିମ୍ବା କୋଉଠି ମହାଜନ ପାଖରୁ ଲୋନ ନେବେ। ଏସବୁ 4 ଲାଖ ଟଙ୍କା ଯୋଗାଡ଼ କରିପାରିବେ କି ଜଣେ ଗରିବ ପରିବାର 48 ଘଣ୍ଟା ଭିତରେ? ଓଡ଼ିଶାବାସୀଙ୍କୁ ମୁକ୍ତ କରିବା ପାଇଁ ମାନ୍ୟବର ମୁଖ୍ୟମନ୍ତ୍ରୀ ଏ ବିଜୁ ସ୍ୱାସ୍ଥ୍ୟ କଲ୍ୟାଣ ଯୋଜନା କାର୍ଡ ଦେଇଛନ୍ତି, କୋଉ ଦ୍ୱାରା ଏ ପିଲା ବାପାଙ୍କୁ ସାଙ୍ଗେ ସାଙ୍ଗେ ନେଇଯିବ। ଯୋଉ ବି ହସ୍ପିଟାଲ ତାଙ୍କର ବିଶ୍ୱାସ ଆସୁଛି, ପ୍ରାଇଭେଟ ହସ୍ପିଟାଲ ହଉ, ସରକାର ହସ୍ପିଟାଲ ହଉ, ସେଇଠି ଯାଇକି ଏ କାର୍ଡଟାକୁ ଦେବେ। ସେମାନେ କାର୍ଡରୁ 4 ଲାଖ ଟଙ୍କା ଉଠେଇବେ, ବାପାଙ୍କ ଅପରେସନ କରିକି ଭଲ କରିକି ପୁରା ଠିକ ଠାକ ଚିକିତ୍ସା କରିକି ଘରକୁ ପଠେଇବେ। ଏଇଟା ମାନ୍ୟବର ମୁଖ୍ୟମନ୍ତ୍ରୀ ଆପଣମାନଙ୍କର ଭଲ ପାଇଁ କରିଛନ୍ତି। ଆପଣମାନଙ୍କ ରୋଗ ତ ଏମିତି ଜିନିଷ, କେବେ ଆସିବ, କାହାକୁ ଆସିବ, କେମିତି ଆସିବ, ଆମେ କିଏ ଜାଣିନାହିଁ, ଓନ୍ଲି ଭଗବାନ ଜାଣିଛନ୍ତି। ପାଇଁ ଦେଇଛନ୍ତି। ଆମେ ଜାଣିଛୁ କିଛି କିଛି ଲୋକ କାର୍ଡ ପାଇନାହାନ୍ତି, ସେମାନେ ବି ସେକେଣ୍ଡ ଫେଜରେ ପାଇବେ, ଠିକ ହେ? ଏ ଦୁଇଟା ଜିନିଷ ଆପଣମାନଙ୍କୁ କହିବାର ଥିଲା। ଥାର୍ଡ ଗୋଟେ ଇମ୍ପୋର୍ଟାଣ୍ଟ ଜିନିଷ, ମିଶନ ଶକ୍ତି ମା ମାନଙ୍କ ପାଇଁ ମାନ୍ୟବର ମୁଖ୍ୟମନ୍ତ୍ରୀ ନିକଟରେ ଗୋଟେ ନିର୍ଦ୍ଦେଶ ଦେଇଛନ୍ତି, ସବୁ ବିଡିଓ ମାନଙ୍କୁ ଟ୍ରେନିଂ କାର୍ଯ୍ୟକ୍ରମ ପାଇଁ ବ୍ୟବହାର କରିପାରିବେ, ଆପଣ ମିଟିଂ କରିପାରିବେ। ତ ଆପଣଙ୍କ ହାତରେ ରହିଲା, ଯୋଉ ବି ବିଲ୍ଡିଂ ଆପଣମାନେ ଚିହ୍ନଟ କରିବେ, ସେ ବିଲ୍ଡିଂଟା ଆପଣଙ୍କୁ ଦିଆଯିବ। ବିଡିଓ ମହାଶୟ ପୁରା ଠିକ ଠାକ କରିକି, ଚୂନ ମାରିକି, ରିପେୟାର କରିକି ଆପଣଙ୍କୁ ବିଲ୍ଡିଂଟା ହ୍ୟାଣ୍ଡ ଓଭର କରିବେ, ଠିକ ହେ? ତ ମୁଁ ଆଶା କରିବି ଆପଣମାନେ ଚିହ୍ନଟ କରନ୍ତୁ ଏ ବିଲ୍ଡିଂଟାକୁ। ଆପଣମାନେ କୋଉଟା ବି ଚିହ୍ନଟ କରିବେ, ସେଟାକୁ ଆପଣଙ୍କୁ ଦିଆଯିବ, ଠିକ ହେ? ଏଇଟା ଆପଣଙ୍କର ରୋଜଗାର ପାଇଁ ସୁବିଧା କରିବ, ବ୍ୟବହାର କରିବ। ଏ ଦୁଇ ତିନିଟା ଜିନିଷ ମା ମାନଙ୍କୁ ମୁଁ କହିବାର ଥିଲା। ଆପଣମାନଙ୍କ ପଛରେ ମାନ୍ୟବର ମୁଖ୍ୟମନ୍ତ୍ରୀ ସବୁବେଳେ ଅଛନ୍ତି। ସବୁ କାର୍ଯ୍ୟକ୍ରମରେ କେମିତି ମା ମାନଙ୍କୁ ସାମିଲ କରିକି ତାଙ୍କୁ ସଶକ୍ତ କରିବା, ସେୟା ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ଚିନ୍ତାଧାରା।
ଆପଣ ସମସ୍ତ ସହଯୋଗ କରନ୍ତୁ, ଆମେ ସମସ୍ତେ ମିଶିକି ଭଲ କାମ କରିବା। ଏ ଦରଖାସ୍ତ ଉପରେ ମୁଁ ଜିଲ୍ଲାପାଳଙ୍କୁ ଅନୁରୋଧ କରିବି, ପୁରା ଠିକ ଠାକ କରିକି ଆମେ ଯୋଉ ବି ଟାଇମ୍ ଲିମିଟ୍ ଦେଇଛୁ ସେ ଭିତରେ କରିବେ ବୋଲିକି ମୋର ଆଶା ଆଉ ବିଶ୍ୱାସ। ମନ୍ଦିର, ମସଜିଦ, ଚର୍ଚ୍ଚ ଏବଂ କମ୍ୟୁନିଟି ସେଣ୍ଟର ଭଲ କାମ କରନ୍ତୁ। ଆଶା କରିବା ଆପଣମାନେ 6 ମାସ ଭିତରେ ଯୋଉ ବି ଆପଣଙ୍କୁ ଟଙ୍କା ଦିଆଯାଉଛି, 6 ମାସ ଭିତରେ ଖର୍ଚ୍ଚ କରିକି ଭଲ କାମ କରିବେ ବୋଲିକି ମୋର ଆଶା ଆଉ ବିଶ୍ୱାସ। ସମସ୍ତଙ୍କୁ ଧନ୍ୟବାଦ। ଖାଲି ମାନ୍ୟବର ମୁଖ୍ୟମନ୍ତ୍ରୀ ଆହୁରି ଗୋଟେ ଭଲ ପଦକ୍ଷେପ ନେଇଛନ୍ତି ନୟାଗଡ଼ ଜିଲ୍ଲା ପାଇଁ। ନୟାଗଡ଼ରେ ଥିବା ସବୁ +2 ଏବଂ +5ରେ ସାମିଲ କରିଛନ୍ତି ମାନ୍ୟବର ମୁଖ୍ୟମନ୍ତ୍ରୀ। ସାମିଲ କରିକି ଟଙ୍କା ବି ଦେଇଦେଲେ। କୋଉ ଦ୍ୱାରା ନୟାଗଡ଼ରେ ଥିବା ସବୁ କଲେଜ ଏବଂ ହାଇସ୍କୁଲରେ ରୂପାନ୍ତରୀକରଣ ହେବ, ପିଲାମାନେ ସ୍ମାର୍ଟ କ୍ଲାସରେ ପାଠ ପଢିବେ, ଇ ଲାଇବ୍ରେରୀ ବ୍ୟବହାର କରିବେ, ଲ୍ୟାବ ବ୍ୟବହାର କରିବେ। କଟକ, ଭୁବନେଶ୍ୱର, ବ୍ରହ୍ମପୁର ଏସବୁରେ ଥିବା ସବୁ ଭଲ ଭଲ ସୁବିଧା ସବୁ ଏଇଠି କାନପଡ଼ାରେ ଥିବା, ବାପୁରରେ ଥିବା, ରଣପୁରରେ ଥିବା, ଦଶପଲ୍ଲାରେ ଥିବା, ନୟାଗଡ଼ରେ ଥିବା ପିଲା ସବୁ ପାଇବେ, ସେ ସୁବିଧା ପାଇବେ। ଏ ପିଲାମାନେ ବି ବଡ଼ ବଡ଼ ସ୍ୱପ୍ନ କରିପାରିବେ ଆଉ ସ୍ୱପ୍ନକୁ ସାକାର କରିପାରିବେ। ଏଇଥିପାଇଁ ମାନ୍ୟବର ମୁଖ୍ୟମନ୍ତ୍ରୀ ଏ ପିଲାମାନଙ୍କୁ ସଶକ୍ତ କରିଛନ୍ତି। ଆପଣମାନେ ଜାଣିକି ଖୁସି ହେବେ, ଏଇଠି ବି ହେଇଥିବ। ନିକଟରେ ବଲାଙ୍ଗୀର ଜିଲ୍ଲାରେ ଜଣେ ଦିଦିଙ୍କର ପୁଅ, ଅଙ୍ଗନବାଡ଼ି ଦିଦିଙ୍କର ପୁଅ କିଏ ସରକାରୀ ସ୍କୁଲରେ ପାଠ ପଢିଥିଲେ ଓଡ଼ିଶା ଆଦର୍ଶ ବିଦ୍ୟାଳୟରେ, ସେ ଡାକ୍ତର ପାଠ ପଢ଼ାରେ ଭଲ ମାର୍କ ହେଇକି ସେ ବି ଡାକ୍ତର ପାଠ ପଢ଼ା ପାଇଁ ସେଲେକ୍ଟ ହେଇଛି ନିଟ୍ ଏକ୍ଜାମରେ ଭଲ ରାଙ୍କ ପାଇକି। ଦେଖନ୍ତୁ, ମାନ୍ୟବର ମୁଖ୍ୟମନ୍ତ୍ରୀ ଯୋଉ ବି ସୁବିଧା କରିଛନ୍ତି, ଆପଣମାନେ ସମସ୍ତ ଆପଣଙ୍କର ପିଲା ଛୁଆ ପାଇଁ ବଡ଼ ବଡ଼ ସ୍ୱପ୍ନ କରିପାରିବେ ଆଉ ସ୍ୱପ୍ନକୁ ସାକାର ବି କରିପାରିବେ। ବହୁତ ବହୁତ ଧନ୍ୟବାଦ। ଆପଣମାନଙ୍କୁ ଭେଟିକି ବହୁତ ଖୁସି ଲାଗିଲା। ଏବେ କାମରେ ଲାଗିବୁ। ଜୟ ଜଗନ୍ନାଥ, ନମସ୍କାର।
ବ୍ୟାଗଟା ଆଣ, ବ୍ୟାଗଟା ଧରିଦ ବ୍ରଦର।